ଯେଉଁଠି ମହାରାଜ ଯୁଧିଷ୍ଠିର ପ୍ରଶ୍ନ କରୁଥିଲେ ଦେବର୍ଷି ନାରଦଙ୍କୁ ଯେ ଶିଶୁପାଳ ତ ଏତେ ଦୁଷ୍ଟ, ଭଗବାନ ଶ୍ରୀକୃଷ୍ଣଙ୍କୁ ଭରପୁର ସଭାରେ ନିନ୍ଦା କଲା, ତାର ଏଭଳି ଦିବ୍ୟ ଗତିର କାରଣ କ'ଣ ହେଇପାରେ? ପୁଣି ଦମଘୋଷ, ସିଏ ମଧ୍ୟ ଦମଘୋଷଙ୍କର ପୁତ୍ର ଶିଶୁପାଳ, ପୁଣି ଦନ୍ତବକ୍ର, ଇଏ ଦୁଇ ଜଣ ଯାକ ଭଗବାନଙ୍କୁ ନିନ୍ଦା କରିଛନ୍ତି, ଗାଳି ଦେଇଛନ୍ତି, କିନ୍ତୁ ପ୍ରଭୁ ତାଙ୍କୁ ମୁକ୍ତି ଦେଲେ। ସେହୁ ଅନେକ ନିନ୍ଦା କଲା, ସେ କିମ୍ପା କୃଷ୍ଣଙ୍କୁ ପାଇଲା। ଏବେ ନେଇ ଜନେ ନିନ୍ଦା କଲେ, ସଭାର ମଧ୍ୟ ଏକ ହେଲେ। କୁଷ୍ଠ ନହିଲା କିମ୍ପା ତୁଣ୍ଡେ, କିମ୍ପା ନଗଲେ ଯମକୁଣ୍ଡେ। ଯେଉଁ ଦୁଇ ଜଣ ଶିଶୁପାଳ ଏବଂ ଦନ୍ତବକ୍ର ଭଗବାନଙ୍କୁ ଏଭଳି ଗାଳି ଦେଲେ, ତାଙ୍କ ମୁହଁରେ କୁଷ୍ଠ ହେଇଗଲାନି? ସେ ଯମଦଣ୍ଡ ପାଇଲେନି? ଯମକୁଣ୍ଡରେ ପଡ଼ିଲେନି? କାହିଁକି ନ ପଡ଼ିଲେ? କାହିଁକି ତାଙ୍କ ମୁହଁରେ ଭଗବାନଙ୍କୁ ନିନ୍ଦା କଲେ କୁଷ୍ଠରୋଗ ନହେଲା? ଏହାର କାରଣ କ'ଣ ମୋତେ କୁହନ୍ତୁ। କାରଣ କହିବାକୁ ଯାଇ ବଡ଼ ସୁନ୍ଦର ଭାବରେ ଆଜି ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହୁଛନ୍ତି, ପଚାରୁଛନ୍ତି ଯୁଧିଷ୍ଠିର, ଉତ୍ତର ଦେଉଛନ୍ତି ଦେବର୍ଷି ନାରଦ। ଯୁଧିଷ୍ଠିର ପୁନଶ୍ଚ ପଚାରୁଛନ୍ତି, କେବଣ ହେତୁ ବେନି ବୀରେ ପଶିଲେ କୃଷ୍ଣର ଶରୀରେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଣେ ଭ୍ରମଇ ମୋର ମନ, ବନେ ଯେ ସନେ ହୁତାସନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାରଣ କହ ମୁନି ମୋତେ, ଶୁଣିଲେ ଜୀବଇ ପରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ମହାରାଜ, ଯେମିତି ଜଙ୍ଗଲରେ ନିଆଁ ଲାଗିଗଲେ ଜଙ୍ଗଲ ପଡ଼ିଯାଏ, ଆଜି ମୋ ମନ ଭିତରେ ହୁତାସନ ଜଳୁଛି। ଏଣେ ଭ୍ରମଇ ମୋର ମନ, ବନେ ଯେସନେ ହୁତାସନ। କାରଣ କହ ମୁନି ମୋତେ, ମୋ ମନରେ ଆଜି ହୁତାସନ ଭଳି ଅଗ୍ନି ଲାଗିଗଲାଣି କାହିଁକି ମୁଁ ଜାଣିପାରୁନି। ଇଏ ଶିଶୁପାଳ ଆଉ ଦନ୍ତବକ୍ର ଦୁଇ ଜଣ ଯାକ ଏତେ ଦୁଷ୍ଟ ଥିଲେ, ଏତେ ପାପୀ ଥିଲେ, ଭଗବାନଙ୍କୁ ନିନ୍ଦା କହିଲେ, ନିନ୍ଦା କଲେ, ପୁଣି ଭରପୁର ସଭାରେ ଯେଉଁଠି ଆପଣଙ୍କ ଭଳି ମହାତ୍ମା ବସିଛନ୍ତି, କେତେ ବିଦ୍ୱାନ ମାନେ ବସିଛନ୍ତି, ଇଏ ଭଗବାନ ଶ୍ରୀକୃଷ୍ଣଙ୍କର ବୈଷ୍ଣବ ସଭାରେ ବିଷ୍ଣୁଙ୍କର ନିନ୍ଦା କଲେ, ଏଭଳି ଗାଳି ଦେଲେ ତ ତାଙ୍କୁ ଏବେ ଜନେ ନିନ୍ଦା କଲେ, ସଭାର ମଧ୍ୟ ଏକ ହେଲେ। ଦୁଇ ଜଣ ଯାକ ନିନ୍ଦା କଲେ, ତାଙ୍କ ମୁହଁରେ କୁଷ୍ଠ ହେଇଗଲାନି? ଯିଏ ଯେଉଁ ମୁହଁ ଭଗବାନଙ୍କୁ ନିନ୍ଦା କରେ, ଯେଉଁ ମୁଖ ଗୁରୁଙ୍କୁ ନିନ୍ଦା କରେ, ତାଙ୍କ ମୁଖମଣ୍ଡଳରେ କୁଷ୍ଠରୋଗ ହେଇଗଲାନି? ସେମାନଙ୍କୁ ନର୍କଗତି ହେଲାନି? ସେମାନେ ଯମକୁଣ୍ଡରେ ଯାଇ ପଡ଼ିଲେନି? କିନ୍ତୁ କ'ଣ ଏମିତି ତାଙ୍କର ଥିଲା ଯେ କେବଳ ହେତୁ ବେନି ବୀରେ ପଶିଲେ କୃଷ୍ଣର ଶରୀରେ, ତାଙ୍କର ସେଇ ନର୍କଗତି ନ ହୋଇ ସେ ପୁଣି ଭଗବତ ପ୍ରାପ୍ତି ହେଲେ, ଶ୍ରୀକୃଷ୍ଣଙ୍କ ଦେହରେ ବିଲୀନ ହେଇଗଲେ? ତାର କାରଣ କ'ଣ ମୋତେ ଟିକେ ଦୟାକରି କହିବା ହୁଅନ୍ତୁ। ଯୁଧିଷ୍ଠିର ଦେବର୍ଷି ନାରଦଙ୍କୁ ପଚାରୁଛନ୍ତି। ଏମନ୍ତେ ଧର୍ମ ସୁତ ବାଣୀ ଗୋବିନ୍ଦ, ଆନନ୍ଦେ ଶୁଣି ବ୍ରହ୍ମମୁନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ରାଜାର ଅଗ୍ରତେ ଗୋବିନ୍ଦ, ସକଳେ ଶୁଣନ୍ତି ଯେ ମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଭଳି ଯେତେବେଳେ ପ୍ରଶ୍ନ ପଚାରିଛନ୍ତି ମହାରାଜ ଯୁଧିଷ୍ଠିର, ତ ଆନନ୍ଦରେ ଗଦଗଦ ହେଇଯାଇଛନ୍ତି ଦେବର୍ଷି ନାରଦ। କାହିଁକିନା ପ୍ରକୃତ ପକ୍ଷେ ଉପଯୁକ୍ତ ପ୍ରଶ୍ନଟିଏ ଯଦି ଶ୍ରୋତା ତରଫରୁ ବକ୍ତାକୁ ଆସେ, ବକ୍ତାର ମନ ଉଲ୍ଲସିତ ହେଇଥାଏ। ତାପରେ ତ ହରିଙ୍କର କଥା, ସାଧୁସନ୍ଥ ମହାତ୍ମାମାନଙ୍କର ତ କାମ ହେଉଛି ପ୍ରଭୁଙ୍କ କଥା କୀର୍ତ୍ତନ କରିବା, ହରିଙ୍କର ନାମ ସଂକୀର୍ତ୍ତନ କରିବା, ଗୋବିନ୍ଦ ଗୋପାଳଙ୍କର ନାମ ସଂକୀର୍ତ୍ତନ କରି କାଳ ଅତିବାହିତ କରିବା ହେଉଛି ମହାତ୍ମାମାନଙ୍କର ଧର୍ମ। ତ ଦେବର୍ଷି ନାରଦଙ୍କୁ ଯେତେବେଳେ ଏ ପ୍ରକାର ପ୍ରଶ୍ନ କହୁଛନ୍ତି, ତ ସଭା ମଧ୍ୟରେ ଦେବର୍ଷି ନାରଦ ଯେଉଁ ଉତ୍ତର ଦେଲେ, ତାହା ଆଜି ପ୍ରଣିଧାନ ଯୋଗ୍ୟ, ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ, କରଣୀୟ।
କି ସୁନ୍ଦର କଥା କହୁଛନ୍ତି ଦେଖନ୍ତୁ। ରାକ୍ଷସ ହେଲେ ମଧ୍ୟ ସେମାନେ କେମିତି ଭଗବତ ପ୍ରାପ୍ତି ହେଲେ। ଶେଷ ସମୟରେ ଭଗବତ ନାମ ସେ ଦୁଷ୍ଟ ଭାବରେ ହଉ କି ଶିଷ୍ଟ ଭାବରେ ହଉ, ଭଲରେ ହଉ କି ମନ୍ଦରେ ହଉ, ସେ ବାରମ୍ବାର ବାରମ୍ବାର ଭଗବାନଙ୍କ ନାମ ଉଚ୍ଚାରଣ କରିଛନ୍ତି ଗାଳି ଦେଇକିରି। ଯେଉଁମାନେ କୃଷ୍ଣଙ୍କୁ ଗାଳି ଦେଲେ ସେ ନର୍କରେ ପଡ଼ିବା କଥା, କିନ୍ତୁ ଏମାନଙ୍କର ଅବସ୍ଥା କ'ଣ ହେଲା? ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତାଙ୍କୁ ଦେଖି ତାଙ୍କୁ ନିନ୍ଦା ବାକ୍ୟ କହୁଛନ୍ତି। ତାପରେ ହେଲେ ବି କ'ଣ ହେଲା? ନିଆଁଟା ଜଣାରେ ଜଣେ ଧରିଲେ ହାତ ପଡ଼ିବ, ଅଜଣାତରେ ତ ଜଣେ ଧରିଲେ ତା ହାତ ପଡ଼ିବ। ବିଷ ଜଣେ ଜାଣିକିରି ପାଇଲେ ଖାଇଲା ତାର କ୍ଷତି ହେବ, ଅଜାଣତରେ ଜଣେ ଖାଇଲେ କ'ଣ ଛାଡ଼ିଦେବ ବିଷ ତାକୁ? ତ ଠିକ୍ ସେମିତି ଇଏ ଭଗବାନ କୃଷ୍ଣଙ୍କୁ ନିନ୍ଦା କଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମାନଙ୍କର ଦିବ୍ୟଗତି କେମିତି ହେଲା ଦେବର୍ଷି ନାରଦ କହୁଛନ୍ତି। ଏ ଯେତେ ନିନ୍ଦା ସ୍ତୁତି ଅର୍ଥେ ମନୁଷ୍ୟ ଶରୀର ଜଗତେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକୃତି ପୁରୁଷ ସଂଯୋଗେ କଳ୍ପିତ ଅବିବେକ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମେ ଭାବୁଛେ ନିନ୍ଦା ସ୍ତୁତି ପ୍ରଶଂସା, କିନ୍ତୁ ଭଗବାନ ଏସବୁର ବହୁ ଉର୍ଦ୍ଧ୍ୱରେ।
ଜୟ।
ସେ ତ ଗୁଣାତୀତ, ସେ ତ ରୂପାତୀତ, ସେ ନିର୍ଗୁଣ। ସେ କ'ଣ ଗୁଣରେ ଅଛନ୍ତି? ଆମେ ଗୁଣରେ ଅଛି। ଆମକୁ ସ୍ତୁତି କଲେନି, ସ୍ତବ କଲେ, ପ୍ରଶଂସା କରି କଲେ ବଡ଼ ଛାତି ଫୁଲି ଯାଉଛି, ବା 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 ମୋତେ ବଢ଼ିଆ କରି କହିଲେ, ମୋତେ ସମସ୍ତେ ପ୍ରଶଂସା କଲେ, କିଏ ନିନ୍ଦା କଲେ ଆମେ ତାଙ୍କ ପ୍ରତି ଈର୍ଷା ଭାବ ରଖୁଛେ। ଏସବୁ ସାଧାରଣ ମଣିଷଙ୍କର କାମ। ଇଏ ପଞ୍ଚଭୌତିକ ଶରୀର କ୍ଷତି ଆପ ତେଜ ବ୍ୟୋମ ମରୁତରେ ସୃଷ୍ଟି ହେଇଥିବା ମଣିଷ ଭିତରେ ଈର୍ଷା ଅଛି, କାତର ଅଛି, ଭୟ ଅଛି, କାମ ଅଛି, କ୍ରୋଧ ଅଛି, ଲୋଭ ମୋହ ମଦ ମାତ୍ସର ସବୁ ଏଥିରେ ପରିପୂର୍ଣ୍ଣ ହେଇକି ରହିଛି। କିନ୍ତୁ ଭଗବାନ ଏ ସବୁକୁ ସୃଷ୍ଟି କଲେ ମଧ୍ୟ ଏ ସବୁଥିର ଉର୍ଦ୍ଧ୍ୱରେ ସେ ନିର୍ବିକାର ନିରଞ୍ଜନ ପୁରୁଷ, ନିର୍ଲିପ୍ତ ପୁରୁଷ। ସବୁ ସୃଷ୍ଟି କରିଛନ୍ତି ମାତ୍ର ନିର୍ଲିପ୍ତ ହେଇକି ରହିଛନ୍ତି। ତେଣୁ ଏ ଯେତେ ନିନ୍ଦା ସ୍ତୁତି ଅର୍ଥେ ମନୁଷ୍ୟ ଶରୀର ଜଗତେ, ଆମେମାନେ ନିନ୍ଦା ସ୍ତୁତି ଏ ଶବ୍ଦ ବ୍ୟବହାର କରୁଛେ। ସେ ନିନ୍ଦା କଲା, ସେ ପ୍ରଶଂସା କଲା, କିନ୍ତୁ ପ୍ରକୃତି ପୁରୁଷ ସଂଯୋଗେ କଳ୍ପିତ ଅବିବେକ ଭାବେ, ପ୍ରକୃତି ପୁରୁଷର ସଂଯୋଗ ପରେ ଯେଉଁ କଳ୍ପନା ସୁନ୍ଦର ସୃଷ୍ଟି ହେଇଛି, ଆମେ ତାକୁ ବିବେକ ଅବିବେକ କଥା ବିଚାର କରୁଛେ, କିନ୍ତୁ ଭଗବାନଙ୍କ ପାଖରେ ଏଇସବୁ କଥା ନାହିଁ। ଯେତେବେଳେ ଆମେ ତିନି ଗୁଣର ବଶୀଭୂତ ହେଉଛେ, ସତ୍ୱଗୁଣ, ରଜଗୁଣ, ତମ ଗୁଣରେ ଆମକୁ ମୁଁ ମୋର, ଆପଣାର ପରର, ନିଜ ପର, ଆଉ ତୁ ମୁଁ, ଏଇସବୁ ଭାବ ଆସୁଛି। ଏଇଟା ମୋର, ସେଇଟା ତୋର। ଆଉ ସେ ନିନ୍ଦା କଲା, ସେ ପ୍ରଶଂସା କଲା, ସେ ଭଲ କହିଲା, ଇଏ ମନ୍ଦ କହିଲା, ଇଏ କେବଳ ଗୁଣର ବଶୀଭୂତ ହେଇକରି କ'ଣ ହେଉଛି ଆମର ଅବସ୍ଥା। ଶରୀର ସ୍ୱଭାବ ଏମନ୍ତେ ସଂସାର ମଧ୍ୟେ ଛନ୍ତି ଯେତେ। ଆମେ ସଂସାର ଭିତରେ ଯେତେ ଅଛେ, ଏମିତି କେହି ଜଣେ ବ୍ୟକ୍ତି ନାହିଁ ଯାହାକୁ ପ୍ରଶଂସା ଭଲ ଲାଗେନି। ସାଧୁସନ୍ଥ ମହାତ୍ମା ମାନେ ତ ଅତୀତରେ ସାଧୁମାନେ ବଡ଼ କଥା, ବିଚିତ୍ର କଥା। ସିଏ ପ୍ରଶଂସା ଅଟଇ ଶୁକରୀର ବିଷ୍ଠା, ଗରବ ରରବ ନର୍କ। ପ୍ରଶଂସା କଲେ ସାଧୁସନ୍ଥ ମହାତ୍ମାଙ୍କୁ ଭଲ ଲାଗେ ନା ସେସବୁ ଜିନିଷ, କାହିଁକିନା ପ୍ରଶଂସା ଅଟଇ ଶୁକରୀର ବିଷ୍ଠା, ଘୁଷୁରୀ ମଳ ସାଙ୍ଗରେ ସମାନ। ଗରବ ରରବ ନର୍କ, ଏ ମାନ ସମାନ ପ୍ରତିଷ୍ଠା ଉପାଧି, ଉପାଧି ଅଟଇ ଜାଗତିକ ବ୍ୟାଧି। ଉପାଧି ହେଉଛି ବ୍ୟାଧି ଭଳିଆ ଲାଗେ। ଭକ୍ତ ପକ୍ଷରେ ଏସବୁ ଜିନିଷର ଆବଶ୍ୟକତା ନାହିଁ। ଉପାଧି ହିଁ ଭକ୍ତ ପକ୍ଷରେ ହୁଏ ବ୍ୟାଧିରେ ଗଣା। ତେଣୁ ସେ ଉପାଧିଟା ତାଙ୍କୁ ବ୍ୟାଧି ଭଳିଆ ଲାଗେ। ଆମର ତ ଆଜିକାଲି ଯେତେ ଯେତେ ଉପାଧି ଲାଗିବ ଆମକୁ ବଡ଼ ଆନନ୍ଦ ଲାଗେ, ପ୍ରଶଂସା କଲେ ଆମକୁ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। କିନ୍ତୁ ଭକ୍ତ ପକ୍ଷରେ ଏସବୁ କଥା କିଛି ନାହିଁ। ନିନ୍ଦା ଅପମାନ ସବୁ ଭଗବାନଙ୍କର। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ ଗୋଟେ ଭଜନରେ ଆମର ଲେଖିଛନ୍ତି, ଏ ଜୀବନେ ଯେତେ ଦେଲଣି ଯାତନା,
ଏ ଜୀବନେ ଯେତେ ଦେଲଣି ଯାତନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଲାଞ୍ଛନା।
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ସେ ପାଇଁ ନୁହେଁ ବିମୁଖ ପ୍ରଭୁ,
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲେ ସଦ୍ଗୁରୁଦେବ ଭଗବାନ କି ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା।
ଜୟ।
ହେ ପ୍ରଭୁ, ଯେତେ ମାନ ଆଉ ଯେତେ ଅପମାନ ଏସବୁ ଆପଣଙ୍କର ଲୀଳାବିଳାସ ମାତ୍ର। ଏସବୁ ଜାଣିଛି ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ। ଭକ୍ତ ସେଥିରେ ଉତ୍ଫୁଲ୍ଲିତ ହୁଏନି ବା ନିନ୍ଦା କଲେ ସେ ନିଜକୁ ଅପମାନିତ ବୋଲି ମନେ କରେନି। ସବୁ ତୁମେ, ସବୁ ତୁମେ, ସବୁ ତୁମେ ହେ ଭଗବାନ, ଏସବୁ ଆପଣଙ୍କର ଇଚ୍ଛା। ଆମେ ଦେହଧାରୀ ମଣିଷ, ଆମକୁ ନିନ୍ଦା, ସ୍ତୁତି, ମାନ, ଅପମାନ, ଅଭିମାନ, ସମ୍ମାନ ସବୁ ଲାଗେ, କିନ୍ତୁ ଭଗବାନଙ୍କର ଏସବୁଥିରେ ସେ ନିର୍ବିକାରୀ ନିରଞ୍ଜନ ପୁରୁଷ, ନିର୍ଲିପ୍ତ ପୁରୁଷ। ତାଙ୍କର କେଉଁଥିରେ ଆସକ୍ତି ନାହିଁ, ନା ନିନ୍ଦାରେ, ନା ପ୍ରଶଂସାରେ, ନା ସ୍ତୁତିରେ, ନା ନିନ୍ଦାରେ, ନା ମାନରେ, ନା ଅଭିମାନରେ, ସେ କେଉଁଥିରେ ନାହାନ୍ତି। ତେଣୁ ଆଜି ଦେବର୍ଷି ନାରଦ କହୁଛନ୍ତି, ଶରୀର ସ୍ୱଭାବ ଏମନ୍ତେ ସଂସାର ମଧ୍ୟେ ଛନ୍ତି ଯେତେ। ଆମେ ଯେତେ ଶରୀରଧାରୀ ଅଛେ ସମସ୍ତଙ୍କୁ ଟିକେ ମାନ ଦରକାର, ଅପମାନ ସେ ଦୁଃଖ ଅବମାନ ମିଳିଲେ ଭଲ ଲାଗିବ। ଏ ଶରୀରଧାରୀମାନଙ୍କ ପାଇଁ ଏଇଆ। କିନ୍ତୁ ଆତ୍ମାଭିମାନେ ଦେହ ବହି ଗୋବିନ୍ଦ, ତା ବଧେ ପ୍ରାଣୀ ବଦ୍ଧ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ବଧେ ପ୍ରାଣୀ ବଦ୍ଧ ହୋଇ ଗୋବିନ୍ଦ, ଆତ୍ମାଭିମାନେ ଦେହ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଘେନି କୈବଲ୍ୟର ସ୍ଥାନେ ଗୋବିନ୍ଦ, ନ ଘଟେ ଅର୍ଥ ଅଭିମାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ବିଷୟ କରି ଯେତେ ଗୋବିନ୍ଦ, କୈବଲ୍ୟ ଲଭେ ପ୍ରାଣୀ ଅନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେତେକ ବ୍ୟକ୍ତି ଅପମାନ ପାଇଲେ ମୃତ୍ୟୁ ସହିତ ସମାନ ତାଙ୍କ ପାଇଁ ହୁଏ। ସମ୍ମାନ ହେଲା ଜୀବନ, ଯଦି ଅସମାନ ହେଇଗଲା ତାଙ୍କୁ ମୃତ୍ୟୁବତ ଲାଗେ। ଆଉ କେତେ ମଧ୍ୟ ଦେହତ୍ୟାଗ କରିଦିଅନ୍ତି ଅସମାନିତ ହେଇକିରି, ଅପମାନିତ ହେଇକିରି। ତ ଏମିତି କେତେକ ବ୍ୟକ୍ତି ଅଛନ୍ତି, ସେ ଅପମାନକୁ ସହିପାରନ୍ତିନି, ଘୋର ଅପମାନ ହେଲା ଆଉ ଜୀବନ ରଖିବିନି, ଏମିତି ବି କେତେ ବ୍ୟକ୍ତି ଅଛନ୍ତି। ତ ତାଙ୍କୁ ଆତ୍ମାଭିମାନେ ଦେହ ବହି ତା ମଧ୍ୟେ ପ୍ରାଣୀ ବଦ୍ଧ ହୋଇ। ଆତ୍ମ ଅଭିମାନୀ ଯେଉଁମାନେ, ଯଦି ଆତ୍ମ ଅଭିମାନରେ ଆଞ୍ଚ ଆସିଗଲା, ସିଏ ନିଜକୁ ନିଜେ ବଦ୍ଧ କଲା, ବଦ୍ଧ ହେଲା ଭଳି ଲାଗନ୍ତି, ମରିଗଲା ଭଳି ଅନୁଭବ କରନ୍ତି। ତା ମଧ୍ୟେ ପ୍ରାଣୀ ବଦ୍ଧ ହୋଇ ଏଘେନି କୈବଲ୍ୟର ସ୍ଥାନେ ନ ଘଟେ ଅର୍ଥ ଅଭିମାନେ। ଯେଉଁଠି କୈବଲ୍ୟ ମୁକ୍ତିର ସ୍ଥାନ, ସେଠି ମାନ ନାହିଁ, ଅଭିମାନ ନାହିଁ, ସମାନ ଅବସ୍ଥା। ଯିଏ ଯାହା କହିଲେ ସବୁ, ନିନ୍ଦା କଲେ ପ୍ରଭୁ, ପ୍ରଶଂସା କଲେ ପ୍ରଭୁ, ମାନ କଲେ ପ୍ରଭୁ, ଅପମାନ ଦେଲେ ପ୍ରଭୁ, ସବୁ ଆପଣଙ୍କର ଇଚ୍ଛା, ସବୁ ତୁମରି ଲୀଳା ଚକାଡୋଳା। ହେ ମହାପ୍ରଭୁ, ଯାହା ଦୁନିଆରେ ଘଟୁଛି ତାହା କେବଳର କାରଣ ହେଉଛନ୍ତି ଆପଣ। ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଏ ସଂସାରର ଏକମାତ୍ର କାରଣ ହେଉଛନ୍ତି ଆପଣ। ଶରଣ ରକ୍ଷଣ ସର୍ବସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର ଜାମେ ବିଶ୍ୱ ପିତାମାତା। ସୁଖ ଦେଲା ବାଲା ଆପଣ, ଶାନ୍ତି ଦେଲା ବାଲା ଆପଣ, ପ୍ରେମ ଦାତା ବାଲା ଦେଲା ବାଲା ଆପଣ, ଦୁଃଖ ଦେଲା ବାଲା ଆପଣ, ଆଉ ବିପଦ ଦେଲା ବାଲା ଆପଣ, ସବୁ ଦେଉଛନ୍ତି ଆପଣ। ଯିଏ ଭାବ ରଖେ ସମାନ ଅବସ୍ଥା। ଦୁଃଖେଷୁ ଉଦ୍ବିଗ୍ନ ମନା, ସୁଖେଷୁ ବିଗତ ସ୍ପୃହ, ବିତରାଗ ଭୟକ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ସେ ଦୁଃଖରେ ଭାଙ୍ଗି ପଡ଼େ ନା କି ସୁଖରେ ଆତ୍ମରା ହେଇଯାଏ ନା। ତେଣୁ ହରି ବିଷୟ କରି ଯେତେ କୈବଲ୍ୟ ଲଭେ ପ୍ରାଣୀ ଅନ୍ତେ। କେବଳ ହରିଙ୍କର କଥା ଚିନ୍ତା କରି କରି ଶେଷରେ କୈବଲ୍ୟ ମୁକ୍ତି ତାକୁ ପ୍ରାପ୍ତ ହୁଏ। କାରଣ ସେ ଜାଣେ ସବୁ ପ୍ରଭୁଙ୍କର ଇଚ୍ଛା, ଚକାଡୋଳା ସବୁ ଆପଣଙ୍କର ଲୀଳା। ପୁନଶ୍ଚ କେ ଭଜେ ରିପୁ ଅନୁବନ୍ଧେ, କେ ଅବା ମିତ୍ର ଭାବେ ସଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ଅବା ଭଜେ ତାକୁ ଡରେ, କେ ଅବା ପ୍ରିୟ ଭାବ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ କାମ ଭାବେ ଅନୁସରେ, କେ ଅବା ସ୍ନେହ ଚିନ୍ତା କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବଜନେ ଅନ୍ତକାଳେ ପଶନ୍ତି ଚରଣ କମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆହା, ମହାପ୍ରଭୁଙ୍କର ବିଚିତ୍ର ଚରିତ୍ର।
ଜୟ।
ହେ ମହାପ୍ରଭୁ, କିଏ ଆପଣଙ୍କୁ କେ ଭଜେ ରିପୁ ଅନୁବନ୍ଧେ, କିଏ ଆପଣଙ୍କୁ ଶତ୍ରୁ ବୋଲି ଭାବି ପ୍ରତି ମୁହୂର୍ତ୍ତରେ ଚିନ୍ତା କରେ, କୃଷ୍ଣ ମୋର ଶତ୍ରୁ, କୃଷ୍ଣ ଶତ୍ରୁ, କୃଷ୍ଣ ଶତ୍ରୁ। ହେଲେ ବି ତ ସେ କୃଷ୍ଣ କୃଷ୍ଣ ହେଉଛି। କେତେ ଲୋକ ନିନ୍ଦା କରନ୍ତି ଭଗବାନଙ୍କୁ, ସେ ନିନ୍ଦା କହିବା ଭିତରେ ବି ସେ ଭଗବାନଙ୍କ ନାଁଟା ନେଇଯାଇଥାନ୍ତି। ସେ ନିନ୍ଦା କରୁଥିବେ। କେତେ ଲୋକ ସତ୍ସଙ୍ଗକୁ ନିନ୍ଦା କରନ୍ତି, ଗୀତା ଭାଗବତକୁ ନିନ୍ଦା କରନ୍ତି, କିନ୍ତୁ ସେ କହିବା ଭିତରେ, ସେ ନିନ୍ଦା ଭିତରେ ଗୀତା ପଶି ଯାଇଥିବ ପାଟିରେ, ଭାଗବତ ପଶି ଯାଇଥିବ ପାଟିରେ। ସେତିକି କ'ଣ କଲ୍ୟାଣ ହେବନି? ଯଦି ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି, ଅଜାମିଳ ଭଳି ମହାପାପୀ ନାରାୟଣ ଶବ୍ଦ ଉଚ୍ଚାରଣ କରି ସମସ୍ତ ପାପ ହରଣ ତାର ହେଇଗଲା, ତାହେଲେ ଯେଉଁମାନେ ଦ୍ୱେଷ ଭାବରେ ବା ଭଗବାନଙ୍କୁ ଶତ୍ରୁ ଭାବରେ କରି ମଧ୍ୟ ଭଗବାନଙ୍କ ନାମ ଉଚ୍ଚାରଣ କରୁଛନ୍ତି, ସେମାନେ କାହିଁକି ଦିବ୍ୟ ଗତି ନ ପ୍ରାପ୍ତ ହେବେ? ତେଣୁ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଦେବର୍ଷି ନାରଦ କହୁଛନ୍ତି, ଯାହା ଶୁକଦେବ ପରୀକ୍ଷିତଙ୍କୁ ଶ୍ରବଣ କରୁଥିଲେ, ଦେବର୍ଷି ନାରଦ କହୁଛନ୍ତି, କେ ଭଜେ ରିପୁ ଅନୁବନ୍ଧେ, କେ ବା ମିତ୍ର ଭାବେ ସଧେ। କିଏ ତାଙ୍କୁ ଶତ୍ରୁ ବୋଲି ଭାବୁଛି, ଆଉ କିଏ ତାଙ୍କୁ ମିତ୍ର ବୋଲି ମଧ୍ୟ ଭଲ ପାଏ। ଯେମିତି କଂସ ଶତ୍ରୁ ଭାବୁଥିଲା, ସୁଦାମା ତାଙ୍କୁ ମିତ୍ର ଭାବୁଥିଲେ, କିନ୍ତୁ ଉଭୟ ସୁଦାମା ବି କୃଷ୍ଣଙ୍କୁ ପ୍ରାପ୍ତ ହେଇଛନ୍ତି, କଂସ ବି କୃଷ୍ଣଙ୍କୁ ପ୍ରାପ୍ତ ହେଇଛନ୍ତି। କିଏ ଭଗବାନଙ୍କୁ ଭଜନ କରି ଦିବ୍ୟଗତି ପ୍ରାପ୍ତ ହେଇଛି ତ କିଏ ତାଙ୍କର ଶତ୍ରୁତ୍ୱ କରି ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହେଇଛି। ଯେମିତି କଂସ ଭଗବାନଙ୍କୁ ଶତ୍ରୁ ଭାବରେ ଭାବିଲା, ପୁତନା ଭଗବାନଙ୍କୁ ମାରିବା ପାଇଁ ଆସିଥିଲା ନା, କିନ୍ତୁ ପ୍ରଭୁ ତାଙ୍କୁ କ'ଣ ଗତି ଦେଲେ? ଲେଭେ ଗତି ଧାତ୍ରୀ ଚିତଂ ତନନ୍ୟୋ କମ୍ବା ଦୟାଲୁ ଶରଣଂ ବ୍ରଜେମ। ବୋଲ ଭକ୍ତବତ୍ସଳ ଭଗବାନ କି ଯୋଉ ପୁତନା ଅହୋ ବକିୟಂ ସ୍ତନ କାଳକୂଟಂ ଜିଘ୍ୟାସୟପାୟ ଦପ୍ୟ ସାଧି ଲେଭେ ଗତି ଧାତ୍ରୀ ଚିତଂ ତନନ୍ୟୋ କମ୍ବା ଦୟାଲୁ ଶରଣଂ ବ୍ରଜେମ।
ଜୟ।
ଯୋଉ ପୁତନା ସ୍ତନରେ କାଳକୂଟ ବିଷ ଭରିକିରି ଆସିଥିଲା ଜିଘ୍ୟାସୟା ମୋ ପ୍ରଭୁଙ୍କୁ ମାରିବା ପାଇଁ, କିନ୍ତୁ ମହାପ୍ରଭୁ କ'ଣ କଲେ? ତାର ସ୍ତନପାନ କରିବା ସହିତ ତାର ପଞ୍ଚ ପ୍ରାଣକୁ ଶୋଷି ନେଲେ। ଖସି ପଡ଼ୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ମହାପ୍ରଭୁ କ'ଣ କଲେ? ପୁତନାର କ୍ଷୀର ସହିତ ତା ପ୍ରାଣକୁ ଶୋଷି ନେଲେ। ତାକୁ କି ଗତି ଦେଲେ? ମାତୃତ୍ୱ ଗତି। ସାଧୁସନ୍ତ ମହାତ୍ମାମାନଙ୍କ ପାଇଁ ଯେଉଁ ଗତି ଅତ୍ୟନ୍ତ ଦୁର୍ଲଭ, ମହାପ୍ରଭୁ ସେଇ ଗତି ତାଙ୍କୁ ପ୍ରଦାନ କଲେ। ତେଣୁ ହେ ମହାପ୍ରଭୁ, କିଏ ଆପଣଙ୍କୁ ଶତ୍ରୁ ଭାବରେ ଭାବୁଛି ଆପଣ ତାକୁ ଯେଉଁ ଗତି ଦିଅନ୍ତି, ଯିଏ ଆପଣଙ୍କୁ ମିତ୍ର ଭାବରେ ଭାବୁଛି ମଧ୍ୟ ଆପଣ ତାକୁ ସେଇ ଗତି ଦିଅନ୍ତି। ଆଉ କେତେକ ଡରିକିରି ବି ଭଜନ କରୁଛନ୍ତି, ଭୟରେ, ଭୟରୁ ଭକ୍ତି, ତାଙ୍କୁ ମଧ୍ୟ ଆପଣ ସେଇ ପ୍ରକାର ଗତି ଦିଅନ୍ତି। କିଏ ବା ପ୍ରିୟ ଭାବ କରେ, କିଏ ଅତ୍ୟନ୍ତ ପ୍ରିୟରେ ପ୍ରିୟ ଭାବ ଭଗବାନ କରେ। ଯେତେ ସଖା ଥିଲେ ସୁଦାମ, ସୁବଳ, ମଧୁମଙ୍ଗଳ, ସ୍ତୋତକୃଷ୍ଣ, ଏମାନେ ସବୁ ପ୍ରଭୁଙ୍କର ସଖା। ଉଦ୍ଧବ ଏସବୁ ପ୍ରଭୁଙ୍କର ସଖା, ଅର୍ଜୁନ ଭଗବାନଙ୍କର ସଖା। ଏମାନେ ମଧ୍ୟ ମହାପ୍ରଭୁଙ୍କ ସଖ୍ୟ ଭାବରେ, ଯେମିତି ଆମର ପାଞ୍ଚଟି ଭାବ ଅଛି, ଶାନ୍ତ ଭାବ, ଦାସ୍ୟ, ଶାନ୍ତ ଦାସ ସଖ୍ୟ ବାତ୍ସଲ୍ୟ ମଧୁର ଭାବ। ଆଉ କେହି କେହି ବାତ୍ସଲ୍ୟ ଭାବରେ ପ୍ରଭୁଙ୍କୁ ପ୍ରାପ୍ତ ହେଇଛନ୍ତି। କୃଷ୍ଣ ହେଉଛନ୍ତି ମୋ ପୁଅ, ମା ଯଶୋଦା ଗୋପାଳୁଣୀ। କିନ୍ତୁ ବଡ଼ ବିଚିତ୍ର କଥା, ଯେଉଁ ଭଗବାନଙ୍କୁ ଦେଖିଲେ କାଳ ଯାହାକୁ ଦେଖି ଡରେ, ଯଶୋଦା ଛାଟେ ସେହୁ ଡରେ। ଯେଉଁ ଭଗବାନଙ୍କୁ ଦେଖିଲେ କାଳ ବି ଭୟ କରେ, କିନ୍ତୁ ମା ଯଶୋଦାଙ୍କ ଛାଟ ଦେଖିଲେ ମହାପ୍ରଭୁ ଡରନ୍ତି। ଇଏ ବଡ଼ ବିଚିତ୍ରତା ନୁହେଁ ତ କ'ଣ? ତେଣୁ ବାତ୍ସଲ୍ୟ ସ୍ନେହରେ ମଧ୍ୟ କେଉଁ ବା ଭଜେ ତାକୁ ଡରେ, କେଉଁ ବା ପ୍ରିୟ ଭାବ କରେ, କିଏ କାମ ଭାବେ ଅନୁସରେ। ଯେମିତି ଗୋପୀମାନେ ରାସ ରଚନା କରିବା ପାଇଁ, ଭଗବାନଙ୍କ ସହିତ ମିଳନ ହେବା ପାଇଁ କାମ ଭାବରେ କୃଷ୍ଣଙ୍କୁ ଲୋଡ଼ିଥିଲେ। ହେ କୃଷ୍ଣ, ହେ କେଶବ, ହେ ମାଧବ, ଅନେକ ଜନ୍ମ ତପସ୍ୟା କରିଛୁ ତୁମକୁ ପ୍ରାପ୍ତ ହେବା ପାଇଁ। ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପେ ନାରୀ ବ୍ରଜେ ନାରୀ। ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବି ଆସ। ଅନେକ ଜନ୍ମ ତପସ୍ୟା କଲା ପରେ ଆଜି ଗୋପୀ ରୂପରେ ସେମାନଙ୍କର ଆବିର୍ଭାବ ହେଇଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ସେମାନେ ଗ୍ରହଣ କରିଛନ୍ତି, ତୁମେ ଆମର ସର୍ବସ୍ୱ। ତେଣୁ ସେମାନେ କିଏ ବା କାମ ଭାବେ, କେ କାମ ଭାବେ ଅନୁସରେ, କିଏ ବା ସ୍ନେହ ଚିନ୍ତା କରେ, କିଏ ଅତ୍ୟନ୍ତ ସ୍ନେହରେ ବାତ୍ସଲ୍ୟ ଭାବରେ। ସାଧାରଣତଃ ଆମେ ଦଶମ ସ୍କନ୍ଧରେ ଆସ୍ୱାଦନ କରିବା, ଗୋଟିଏ କୋଳି ବିକାଳୁଣୀ ମାଟିଏ, ତାର ମଧ୍ୟ କୃଷ୍ଣଙ୍କୁ ଦେଖି ବାତ୍ସଲ୍ୟ ସ୍ନେହ ହେଇଛି। ସିଏ ଯେତେବେଳେ କୃଷ୍ଣଙ୍କୁ କୋଳି ଟିକେ ଦେବା ପାଇଁ ଚାହୁଁଛି, ଭଗବାନ କୃଷ୍ଣ ଆଞ୍ଜୁଳାରେ ଧାନ ଆଣିକିରି ଆସିଛନ୍ତି, ଧାନ ବୁଣି ଯାଇଛି, ବାରମ୍ବାର ପଠେଇଛି ଯା ଆଣିବୁ, ଆଣିଲେ ଧାନ ମୁଁ ଦେବି। ଭଗବାନ ନିରାଶ ହୋଇ କହୁଛନ୍ତି, ମୋ ମା ତ ମୋତେ କୋଳିରେ ବସେଇ ଖାଇବାକୁ ଦେଲାବେଳେ କେବେ ତ କିଛି ମାଗେ ନା, ଆଉ ତୁ ମୋତେ ମାଗୁଛୁ କୋଳି ଦୁଇଟା ଦେବା ପାଇଁ। ତ ସେଇଠି କୋଳି ବିକାଳି କହୁଛି, ବାପରେ, ତୁ ଯଦି ମୋ କୋଳରେ ଥରେ ବସି ପଡ଼ନ୍ତୁ ନା, ମୋତେ ମା ବୋଲି ଥରେ ଡାକନ୍ତୁ ନା, ଏ ଟୋକେଇକ ଯାକ କୋଳି ସବୁ ତୋର ହନ୍ତା। ଆହା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବସି ପଡ଼ିଛନ୍ତି କୋଳି ବିକାଳିର କୋଳରେ, ତାର ଦେଖୁଛନ୍ତି ବାତ୍ସଲ୍ୟ ସ୍ନେହ, ଆଉ ସାରା କୋଳି ଟୋକେଇଟି ମଣିମୁକ୍ତାରେ ପରିପୂର୍ଣ୍ଣ ହେଇଯାଇଛି। ସ୍ନେହରେ ମଧ୍ୟ କେହି କେହି ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ସେଇ ଅମୃତମୟୀ କଥାକୁ ଆମେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।